ବିଶେଷ କରି ଆଜି ଯୁବ ଜନତା ଦଳ ବିଭିନ୍ନ ଇସ୍ୟୁରେ, ସେ ମହାନଦୀ କଥା ହେଉ କିମ୍ବା ପୋଲାଭରମ କଥା ହେଉ କିମ୍ବା ଆଜି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି କ୍ରୁଡ୍ ଅଏଲର ପ୍ରାଇସ୍ ଯେତେବେଳେ 75 ହେଇଛି, ସେତେବେଳେ ମଧ୍ୟ ସରକାର 100 ଟଙ୍କାରୁ କମ୍ କେନ୍ଦ୍ର ସରକାର ତେଲ ଦର କରୁନାହାନ୍ତି, କମାଉନାହାନ୍ତି। ଏମିତି ଅନେକ ଇସ୍ୟୁ ଅଛି, ଚାକିରିର ଇସ୍ୟୁ ଅଛି, ଏମିତି ଅନେକ ଇସ୍ୟୁ ଅଛି ଯେଉଁଥିରେ କି ଆମର ଓଡ଼ିଶା ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ ଯେ ଆମେ ଯୁବକମାନଙ୍କୁ ଚାକିରି ଦେବୁ। ଯୁବକମାନଙ୍କ ପାଇଁ ବଜେଟରେ କୌଣସି ଅର୍ଥ ନାହିଁ। ଶିକ୍ଷା ବଜେଟରେ 500 କୋଟିରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷା ବଜେଟରୁ କଟାଯାଇଛି। ସେଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ତାକୁ ଓଡ଼ିଶାବାସୀଙ୍କ ପାଇଁ କରିନାହାନ୍ତି, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଭତ୍ତା କଥା ମଧ୍ୟ କହିଥିଲେ, ଆମେ ସମସ୍ତଙ୍କୁ ଭତ୍ତା ଦେବୁ, ତାକୁ ମଧ୍ୟ 80 ଉପରେ ଏଜ୍ରେ ରଖିଲେ। ଏମିତି ବହୁତ ଲୋକଙ୍କୁ ସେମାନେ ଠକି ଚାଲିଛନ୍ତି। ସୁଭଦ୍ରା କଥାରେ ମଧ୍ୟ ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ମହିଳାମାନଙ୍କୁ ଦେବେ ବୋଲି କହିଥିଲେ, କିନ୍ତୁ ସେଥିରେ ମଧ୍ୟ 21ରୁ 60 କରିକି 1500ରୁ ଯେଉଁମାନେ ଅଧିକ ଉପାର୍ଜନ କରୁଥିବେ ତାଙ୍କୁ ମଧ୍ୟ ଦେବାକୁ ରେଷ୍ଟ୍ରିକ୍ସନ ଲଗାଇଲେ। ଏମିତି ଅନେକ କଥା ଅଛି ଯେଉଁଟାକି କେନ୍ଦ୍ର ସରକାର ଓଡ଼ିଶାର ଯୁବକ ଯୁବତୀମାନଙ୍କ ସହିତ ଏବଂ ଓଡ଼ିଶାରେ ଯେଉଁ ସରକାର, ବିଜେପି ସରକାର ନୂଆ ହେଇଛି, ଯାହା ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେ ଚାକିରି କଥା ହେଉ କିମ୍ବା ଓଡ଼ିଶାର ସ୍ୱାର୍ଥ ରଖିବା କଥା ହେଉ, ସବୁ କଥାରେ କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା କଥା ହେଉ, ସବୁ କଥାରେ ଆଜି ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି ଏବଂ ଓଡ଼ିଶାର ଯୁବକ ଯୁବତୀ ଆଜି ହତାଶ। କହିଥିଲେ ଆମେ 2 କୋଟି ଲେଖାଏଁ ଚାକିରି ପ୍ରତିବର୍ଷ ଦେବୁ। ଆଜି 14 ମସିହାରୁ 24 ମସିହା ହେଲାଣି, ଚାକିରିର ଦେଖା ଦର୍ଶନ ନାହିଁ। ତେଣୁ ଏଇଭଳି ଗୋଟିଏ କେନ୍ଦ୍ରର ପ୍ରତାରଣାର ଶିକାର ହେଇଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିଜୁ ଯୁବ ଜନତା ଦଳ ତାର ସ୍ୱର ଶାଣିତ କରିଛି ଏବଂ ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ ଲଢ଼େଇକୁ ଓହ୍ଲେଇବ। ସେ ପ୍ରାଇସ୍ ରାଇଜ୍ କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଦର ବୃଦ୍ଧି କଥା ହେଉ କିମ୍ବା ମହାନଦୀ ପୋଲାଭରମର କଥା ହେଉ କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ହେଉ, ଏସବୁ କଥାରେ ଆଜି ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଆଶା ଓ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ, ରାଜରାସ୍ତାକୁ ଯିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ବିଜୁ ଯୁବ ଜନତା ଦଳ ନିଶ୍ଚିତ ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରି, ବ୍ୟାପକ କରି ଆଗାମୀ 2029ରେ କିଭଳି ଭାବରେ ବିଜୁ ଜନତା ଦଳ ପୁନଶ୍ଚ ସରକାର କରିବ, ସେଥିପାଇଁ ଆମେ ସଂଗଠନକୁ ଦୃଢ଼ୀଭୂତ କରୁଛୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ। ଏବଂ ବିଜୁ ଜନତା ଦଳ ଆଗାମୀ ଯେକୌଣସି ନିର୍ବାଚନ ଆସିଲେ ଗୋଟେ ନିର୍ଣ୍ଣାୟକ ଭୂମିକା ଯେଭଳି ଭାବରେ ନେଇପାରିବ, ଆମେ ତୃଣମୂଳ ସ୍ତରରୁ ବ୍ୟାପକ ଭାବରେ ବିଜୁ ଯୁବ ଜନତା ଦଳକୁ ସଂଗଠିତ କରୁଛୁ।